ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ନବୀନ। ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମ ଓଡ଼ିଶା ନେତା। ତେବେ ଏହାକୁ ନବୀନ ଗୁରୁତର ସହ ବିଚାର କରୁଥିବା କହିଛନ୍ତି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously. Thank you.
ପଶ୍ଚିମ ଓଡ଼ିଶାର କୃଷକ, ଯୁବକ, ଶ୍ରମିକ, ଛାତ୍ର ଏବଂ ସମାଜର ସବୁ ଅବହେଳିତ ବର୍ଗଙ୍କ ପାଇଁ ଆପଣ ଯଥେଷ୍ଟ କାର୍ଯ୍ୟ କରିଛନ୍ତି। ଆମେ ଆପଣଙ୍କଠାରୁ ଆହୁରି ଆଶା କରୁଛୁ। ତେଣୁ ସେମାନେ କହିଛନ୍ତି ଯେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ, ନିର୍ବାଚନ ମଣ୍ଡଳୀରୁ ଆପଣ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଲଢ଼ନ୍ତୁ। ଆପଣ ଲକ୍ଷାଧିକ ଭୋଟରେ ବିଜୟୀ ହେବେ ଏବଂ ଆପଣ ଯେତେବେଳେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସମଗ୍ର ଓଡ଼ିଶା ତ ଗର୍ବିତ ହେବ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନଙ୍କର ଏଇ ଯେଉଁ ଅନୁରୋଧ ଓ ଦାବିରେ ମୁଁ ଭାବ ବିହ୍ୱଳିତ ହେଇଛି। ଲୋକେ ମୋତେ ଏତେ ଭଲ ପାଆନ୍ତି, ଏଇଟା ଜାଣିକରି ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆପଣଙ୍କର ଅନୁରୋଧକୁ ଅତି ଗୁରୁତ୍ୱର ସହିତ ବିଚାର କରିବି ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ସବୁ ଏକଜୁଟ ହେଇକରି ଅନୁରୋଧ କରିଛୁ ନବୀନ ପଟ୍ଟନାୟକଙ୍କୁ କି ସେ ପଶ୍ଚିମ ଓଡ଼ିଶାର କୌଣସି ସିଟ୍କୁ ବାଛନ୍ ଆଉ ପଶ୍ଚିମ ଓଡ଼ିଶାରୁ ବି ଠିଆ ହଉନ୍। ତେଣୁ ଆମେ ଗର୍ବ ସହିତ କହିପାରିବା କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଯେଉଁ ପ୍ରକାରର ସଂଗଠନ ଅଛି, ଯେଉଁ ପ୍ରକାରର ଆମର ବାତାବରଣ ଅଛି ପଶ୍ଚିମ ଓଡ଼ିଶାରେ, ବହୁତ କଣ୍ଡ୍ୟୁସିଭ୍ ଅଛି, ବହୁତ ସପୋର୍ଟିଭ୍ ଅଛି ବିଜୁ ଜନତା ଦଳ ପାଇଁ। ଆଉ ପଶ୍ଚିମ ଓଡ଼ିଶାର ବିକାଶ ଧାରା ବି ତେଜି ସେ ବଢ଼ିବ।
ଇତିହାସରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସମୟରେ ଯେତିକି ବିକାଶ ହେଇଛି ପଶ୍ଚିମ ଓଡ଼ିଶାରେ, କୌଣସି ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏତେ ବିକାଶ ହେଇନଥିଲା। ଆମ ଭାଷାକୁ ବି ସେ ପ୍ରଥମ ଥର ମାନ୍ୟତା ଦେବା ପାଇଁ ଆଜି 8 ସିଡ୍ୟୁଲରେ ସାମିଲ କରିବା ପାଇଁ ପ୍ରସ୍ତାବ ପଠାଇଛନ୍ତି। ଆଜି ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଏବଂ ରାଉରକେଲାକୁ ଦୁଇ ଦୁଇଟା କର୍ପୋରେସନ କଲେ, ମେଡ଼ିକାଲ କଲେଜ କରାଇଲେ, ଆଜି ହସ୍ପିଟାଲ କରାଇଲେ ଏବଂ ଆଜି ମହାନଦୀ ଉପରେ ଦ୍ୱିତୀୟ ବ୍ରିଜ। ଆଜି ଅଭୂତପୂର୍ଣ୍ଣ କାମ ସେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନବକିଶୋର ଦାସ ଆମ ସହିତ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ବର୍ତ୍ତମାନ ଟିକେଟ ରାଜନୀତି ଗୋଟେ ପଟେ ଚାଲିଛି, ଏପଟେ ହିଞ୍ଜିଳି ବିଧାନସଭାରୁ ଲଗାତାର ଭାବରେ ଚାରିଥର ବିଜୟର ମୁକୁଟ ପିନ୍ଧି ସାରିଥିବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆସନ ବଦଳାଇବାର ଯେଉଁ ସଂକେତ ବର୍ତ୍ତମାନ ମିଳିଛି, କେତେ ଦୂର ଆପଣ ଦେଖୁଛନ୍ତି ଇମ୍ପାକ୍ଟ ପକାଇବ ବିଜେପି ଉପରେ ଏବଂ କ'ଣ ବର୍ତ୍ତମାନ ଷ୍ଟ୍ରାଟେଜି ରହିଛି?
ଆଜ୍ଞା ଶୁଣନ୍ତୁ, ଇଏ ଇମ୍ପାକ୍ଟଟା ଲୋକଙ୍କ ଉପରେ ପକେଇବ। ଲୋକ ଯାହାକୁ ଆଶୀର୍ବାଦ ଦେବେ ସେ ହିଁ ଗଣତନ୍ତ୍ରରେ ଜିତିଥାଏ ଏବଂ ଆଜି ପଶ୍ଚିମ ଓଡ଼ିଶାବାସୀଙ୍କର ଆଶା ସଫଳ ହେଇଛି। ଆମେ ସମସ୍ତେ ମେମ୍ବର ଅଫ ପାର୍ଲାମେଣ୍ଟ, ଏମଏଲଏ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ସାର୍, ଆମର ପଶ୍ଚିମ ଓଡ଼ିଶାର ଶ୍ରମିକ, କୃଷକ, ଜନସାଧାରଣ, ସେ ଆମର ଯେତେ ଭାଇ ଭଉଣୀ ମା ସମସ୍ତେ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ପଶ୍ଚିମ ଓଡ଼ିଶାରୁ ଯୋଉ ସିଟ୍ରେ ଚାହିଁବେ ସେ ଥରେ ଛିଡ଼ା ହୁଅନ୍ତୁ। ଆମେ ସମସ୍ତେ ସେ ସିଟ୍ ଦେବା ପାଇଁ ପ୍ରସ୍ତୁତ ଏବଂ ଆଜି ଆମେ ତାଙ୍କୁ ଅନୁରୋଧ କରିଥିଲୁ ସମସ୍ତେ ଯାଇକରି ଯେ ଆପଣ ପଶ୍ଚିମ ଓଡ଼ିଶାରୁ ଏଥର ଲଢ଼ନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ ଧୈର୍ଯ୍ୟର ସହିତ, ଆମକୁ ଆଶ୍ୱାସନା ଦେଇଛନ୍ତି ମୁଁ ଏହାକୁ ସିରିୟସଲି କନସିଡର କରିବି। ତେଣୁ ଆଜି ଗୋଟେ ଖୁସିର ଲହରୀ ଆସିଛି ପଶ୍ଚିମ ଓଡ଼ିଶାରେ ଏବଂ ଏହା ଦ୍ୱାରା ପଶ୍ଚିମ ଓଡ଼ିଶା ବହୁତ ଲାଭବାନ ହେବ, ଓଡ଼ିଶା ମଧ୍ୟ ଲାଭବାନ।
ଓକେ, ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ କି ଯେଉଁ ନେତା ରହିଛନ୍ତି ପଶ୍ଚିମ ଓଡ଼ିଶାର, ଚାଷୀମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନଙ୍କର ଅନୁରୋଧ କ୍ରମେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ଲଢ଼ି ପାରନ୍ତି ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକ। ପ୍ରଶ୍ନ ଆସୁଛି, ଯୋଉ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲଗାତାର ଲଢ଼ିକି ବିଜୟର ମୁକୁଟ ଅଲରେଡି ସେଠାରେ ପିନ୍ଧି ସାରିଛନ୍ତି, ଆସନ ବଦଳାଇବା ପରେ ହିଞ୍ଜିଳିରୁ ବର୍ତ୍ତମାନ କିଏ ବିଜେଡିରୁ ଟିକେଟ ପାଇବେ, ତାହା ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ଭିନ୍ନ ଭିନ୍ନ ସମୀକରଣ ବି ସାମ୍ନାକୁ ଆସୁଛି।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ଶୁଣନ୍ତୁ, କଥା ହଉଛି ହିଞ୍ଜିଳିରୁ କିଏ ଲଢିବ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କିନ୍ତୁ ଆମକୁ ଆଶ୍ୱାସନା ଦେଇଛନ୍ତି ପଶ୍ଚିମ ଓଡ଼ିଶାରୁ ସେ ଏଥର ନିଶ୍ଚୟ ପ୍ରତିଦ୍ୱନ୍ଦ୍ୱୀ କରିବେ। ତେଣୁ ଆଜି ଆମ ପାଇଁ ଏଇଟା ଖୁସିର ଦିନ ଏବଂ ଏହା ତାଙ୍କୁ ପଶ୍ଚିମ ଓଡ଼ିଶାର ଶୀତଳ ଷଷ୍ଠୀ ଉପହାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ପଶ୍ଚିମ ଓଡ଼ିଶାର ହିଞ୍ଜିଳିର ଯେଭଳି ଭାବରେ ଲଗାତାର ଭାବରେ ସଫଳତା ପାଇସାରିଛନ୍ତି ନିଜେ ସୁପ୍ରିମୋ, ତେବେ ପଶ୍ଚିମ ଓଡ଼ିଶାରେ ଏଭଳି ଏକ କ୍ଲିନ୍ ସ୍ୱିପ୍ର ଆପଣ ଆଶା ରଖୁଛନ୍ତି କି ପୂର୍ଣ୍ଣ ସମର୍ଥନ ମିଳିବ ଭୋଟରମାନଙ୍କର?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4 କୋଟିରୁ ଉର୍ଦ୍ଧ୍ୱର ଲୋକେ ଯୋଉ ଆଶୀର୍ବାଦ ଦେଇଛନ୍ତି, ଓଡ଼ିଶାରେ ଯୋଉଠି ଛିଡା ହେଲେ ଲକ୍ଷାଧିକ ଭୋଟରେ ଜିତିବେ। କିନ୍ତୁ ଆମର ସୌଭାଗ୍ୟ, ସେ ପଶ୍ଚିମ ଓଡ଼ିଶାରୁ ଏଥର ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ, ନିର୍ବାଚନ ଲଢିବା ପାଇଁ ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ କନସିଡରେସନ କରିବୁ ବୋଲି କହିଛନ୍ତି।
ଓକେ, ପଶ୍ଚିମ ଓଡ଼ିଶାରେ ଯେଉଁ ଯେଉଁ କ୍ଷେତ୍ରରେ ବା ଯେଉଁ ଯେଉଁ ଆସନରେ ବିଜେଡିର ସ୍ଥିତି ଟିକେ ଢିଲା ଥିଲା ବା ବିଜେଡିର ସ୍ଥିତି ସେତେଟା ଭଲ ନଥିଲା, ସେଇ ଆସନକୁ ଫୋକସରେ ରଖାଯିବ କି?
ଆଜ୍ଞା ଶୁଣନ୍ତୁ, ବିଜେଡିର ଆସନ କୋଉଠି ପଶ୍ଚିମ ଓଡ଼ିଶାରେ ଇଏ ଥିଲା ମତେ କହିଲେ? ଆପଣ ଝାରସୁଗୁଡ଼ା ଦେଖନ୍ତୁ, ଆପଣଙ୍କର ସମ୍ବଲପୁର ଦେଖନ୍ତୁ, ଆପଣଙ୍କର ବରଗଡ଼ ଦେଖନ୍ତୁ।
ଆଜ୍ଞା, ବଲାଙ୍ଗୀର କଥା କହିବା କି ବରଗଡ଼ କଥା କହିବା ସେ କ୍ଷେତ୍ରରେ?
ଆରେ ତେଣୁ କଥା ହଉଛି କେବେ ବିଜେଡି ଦୁର୍ବଳ ନଥିଲା। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଏବେ ଭାରତୀୟ ଜାତୀୟ ସ୍ତରର ନେତା ହେଲେଣି। ତେଣୁ ଯୋଉ ଅଞ୍ଚଳରେ ସେ ପ୍ରତିଦ୍ୱନ୍ଦିତା କରିବେ, ସେ ଅଞ୍ଚଳ ଡେଭଲପଡ ହେବ, ଓଡ଼ିଶାର ଲୋକେ ଉପକୃତ ହେବେ। ତେଣୁ ସ୍କାଏ ସେଇଠୁ ତେଣୁ ଆମର ଲୋକ ବେଶୀ ଲାଭବାନ ହେବେ।
ତେବେ ପ୍ରଶ୍ନ ଆଉ ଗୋଟିଏ ମଧ୍ୟ ଆସୁଛି ଶ୍ରୀଯୁକ୍ତ ଦାସ, ଯେ ପଶ୍ଚିମ ଦ୍ୱିତୀୟ ପ୍ରଶ୍ନଟି ଆସୁଛି, ଶଙ୍ଖ ଦଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ସୁପ୍ରିମୋ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ। ଯଦି ଆସନ ବଦଳାଇବେ ତେବେ ପଶ୍ଚିମ ଓଡ଼ିଶାକୁ କୋଉ ଆସନକୁ ବାଛିବେ ସୁପ୍ରିମୋ?
ଯାହା ଆମେ ସମସ୍ତେ ଅଫର କରିଛୁ ଯେ ଝାରସୁଗୁଡ଼ାରେ ଲଢନ୍ତୁ, କିଏ କହୁଛି ବରଗଡ଼ ଲଢନ୍ତୁ, କିଏ କହୁଛି ସମ୍ବଲପୁର ଲଢନ୍ତୁ, କିଏ କହୁଛି ସୁନ୍ଦରଗଡ଼ ଲଢନ୍ତୁ। ତେଣୁ ଆମେ ତାଙ୍କ ଉପରେ ଛାଡ଼ି ଦେଉଛୁ, ଯୋଉ ଆସନରେ ସେ ଚାହିଁବେ ନିଶ୍ଚିତ ଭାବରେ ସେ ସେଠୁ ପ୍ରତିଦ୍ୱନ୍ଦିତା କରିବେ।
ଓକେ, ଜିଲ୍ଲା ପରିଷଦ ଫଳାଫଳ ଯଦି ଆମେ ଶ୍ରୀଯୁକ୍ତ ଦାସ ଟିକେ ତର୍ଜମା କରିବା ସେ ଆଡ଼କୁ, ସେଠାରେ ବିଜେଡିର ପ୍ରଦର୍ଶନ କିଛିଟା ମାନ୍ଦା ପଡ଼ିଥିଲା, ବିଜେଡିର ପ୍ରଦର୍ଶନ ସେତେଟା ଭଲ ନଥିଲା। ବରଗଡ଼ କଥା କହିବା, ବଲାଙ୍ଗୀର କଥା କହିବା, କଳାହାଣ୍ଡି କଥା କହିବା କି ସମ୍ବଲପୁର କଥା କହିବା, ସେ କ୍ଷେତ୍ରରେ ବିଜେଡି ଫୋକସ୍ କରିବ ବୋଲି ଆପଣ ଆଶା ରଖିବେ କି?
ମୁଁ ଆପଣଙ୍କୁ ଦିଟା ଏକ୍ଜାମ୍ପଲ ଏହାର ଉତ୍ତର ଦଉଛି।
ଆଜ୍ଞା।
ଗୋଟିଏ ହେଲା ବିଜେପୁର ଇଲେକ୍ସନ, ଜିଲ୍ଲା ପରିଷଦରେ ଯେତେ ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟି, ତାର ରେଜଲ୍ଟରୁ ଆପଣ ଜାଣନ୍ତୁ କଣ ହୁଏ। ସେକେଣ୍ଡ, ସମ୍ବଲପୁର ଜିଲ୍ଲାରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ବହୁତ ଭୋଟ ଜିତିଥିଲା। ପୁଣି ମୁଁ ସେଠି ଯାଇକି ପ୍ରଚାର କରିକି ତ ପୁଣି ଆମେ ଜିତିଲୁ ବ୍ଲକ ଚେୟାରମ୍ୟାନ। ତେଣୁ ଜିଲ୍ଲା ପରିଷଦର ନିର୍ବାଚନ ଗୋଟେ ମାପକାଠି ନୁହଁ ଗଣତନ୍ତ୍ରରେ। ଏକଥା ଆପଣ ବିଜେପୁର ଇଲେକ୍ସନରୁ ଏହାର ଫଳ ଆପଣ ପାଇଯାଇଛନ୍ତି, ଏହାର ପରୀକ୍ଷା ନିରୀକ୍ଷା ସରିଯାଇଛି, ଗବେଷଣା ସରିଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନବକିଶୋର ଦାସ ଥିଲେ ଆମ ସହିତ, ବିଜେଡି ନେତା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବର୍ତ୍ତମାନ ବିଜେପି ନେତା ଜୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ତାଙ୍କ ସହ ବି ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଟିଭିରେ ଆମେ ଯାହା ପ୍ରସାରଣ କରୁଛୁ, ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ଫୋକସରେ ଶାସକ ଦଳ ରଖିଛନ୍ତି। ଷ୍ଟ୍ରାଟେଜି ବର୍ତ୍ତମାନ ବଦଳା ଯାଉଛି ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେବ। କଣ ଆପଣ ଆଶା କରୁଛନ୍ତି, ଆପଣଙ୍କର ଷ୍ଟ୍ରାଟେଜି କଣ ରହିଛି?
ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ ଏବଂ ତାକୁ ପ୍ରତିହତ କରିବା ପାଇଁ ଗୋଟେ କାର୍ଡ ଖେଳିବା ପାଇଁ ଯାଉଛନ୍ତି, ସେଟା ପଶ୍ଚିମ ଓଡ଼ିଶାବାସୀ ଠିକ ଭାବରେ ବୁଝିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ପଶ୍ଚିମ ଓଡ଼ିଶାରେ ସୁପ୍ରିମୋଙ୍କର ଆସନ ଲଢ଼ିବା ଗୋଟେ ସବୁଠୁ ବଡ଼ ବିଜେଡିର ଗୋଟି ଚାଳନା ବୋଲି ଆମେ କହିପାରିବା। ତାଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ଆପଣଙ୍କର କଣ ଷ୍ଟ୍ରାଟେଜି ରହିଛି?
ଆମେ ଦୀର୍ଘ 19 ବର୍ଷ ଶାସନରେ ପଶ୍ଚିମ ଓଡ଼ିଶାର କଣ ବିକାଶ ହେଇଛି ଆମେ ତାଙ୍କୁ ନିଶ୍ଚିତ ଭାବରେ ପଚାରି ପାରିବୁ। ଏଇ ଜାଗାରେ ସର୍ବାଧିକ ଚାଷୀ ଆତ୍ମହତ୍ୟା ହେଇଛି, ଚାଷୀ ଆତ୍ମହତ୍ୟାରେ 1 ନମ୍ବର। କୌଣସି ଭିତ୍ତିଭୂମିର ବିକାଶ ହେଇନାହିଁ। ବୋନସ ଦେବେ ବୋଲିକିରି ସହିଲା ମିଟିଂରେ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ବୋନସ ହେଇପାରିଲା ନାହିଁ। ଯୋଉ ରେଟ୍ ଚାଷୀଙ୍କ ପାଇଁ ଅଛି ତାକୁ ଧାନକୁ ଡିଷ୍ଟ୍ରେସ୍ ସେଲରେ ବିକିବା ପାଇଁ ଚାଷୀ ବାଧ୍ୟ ହଉଛି, କ୍ଷୀରକୁ ଡିଷ୍ଟ୍ରେସ୍ ସେଲରେ ବିକିବା ପାଇଁ ବାଧ୍ୟ ହଉଛି। ତ ଏସବୁର ପ୍ରଶ୍ନ ନିଶ୍ଚିତ ଭାବରେ ନବୀନ ବାବୁ ଉତ୍ତର ଦେବେ।
କିନ୍ତୁ ସୁପ୍ରିମୋ କହୁଛନ୍ତି କି ଯେହେତୁ ପଶ୍ଚିମ ଓଡ଼ିଶାବାସୀ ସେମାନେ ତାଙ୍କୁ ଅନୁରୋଧ କରିଛନ୍ତି, ପଶ୍ଚିମ ଓଡ଼ିଶାର ନେତା, ସେଠାକାର ମହିଳା, ସେଠାକାର ଚାଷୀ, ତାଙ୍କର ଅନୁରୋଧ କ୍ରମେ ସେ ପଶ୍ଚିମ ଓଡ଼ିଶାର ଲଢ଼ିବା ପାଇଁ ଆଶା ପ୍ରକାଶ କରିଛନ୍ତି, ସଂକେତ ବି ଦେଇଛନ୍ତି।
ସ୍ୱାଗତ ଯୋଗ୍ୟ, ସେ ନିଶ୍ଚିତ ଭାବରେ ଆସନ୍ତୁ, କାରଣ ଗଣତନ୍ତ୍ରରେ ଓଡ଼ିଶାର ଭୋଟର ଲିଷ୍ଟ ଥିବା ଲୋକ ଓଡ଼ିଶା ଭିତରେ କୌଣସି ଜାଗାରେ ସେ ଲଢି ପାରିବେ, ମନା ନାହିଁ। ତ ସେ ଏଠିକୁ ଆସିଲେ ଏଠିକାର ଲୋକମାନେ ତାଙ୍କୁ ପ୍ରଶ୍ନ କରିବାର ସୁଯୋଗ ପାଇବେ। ଯଦି ଷଡ଼ଯନ୍ତ୍ର, ନବୀନ ବାବୁ କେବଳ ଷଡ଼ଯନ୍ତ୍ର ଉପରେ ନିର୍ଭର କରନ୍ତି ଏବଂ ଷଡ଼ଯନ୍ତ୍ର କରି ଜିତନ୍ତି, ଷଡ଼ଯନ୍ତ୍ର ବିହୀନ ଯଦି ନିର୍ବାଚନ ସେ ଲଢନ୍ତି କେବେ ବି ପଶ୍ଚିମ ଓଡ଼ିଶାରୁ ସେ ଜିତି ପାରିବେ ନାହିଁ।
ତେବେ ଆପଣ କହୁଛନ୍ତି କି ବିଜେଡିର ଏଇ ଯୋଉ ଷ୍ଟ୍ରାଟେଜି ବା ଏଇ ଯୋଉ ଗୋଟି ଚାଳନା ରହିଛି ତାର କୌଣସି ବି ଇମ୍ପାକ୍ଟ ବିଜେପି ଉପରେ ପଡ଼ିବନି ବୋଲି?
କୌଣସି ବି ଇମ୍ପାକ୍ଟ ପଶ୍ଚିମ ଓଡ଼ିଶାରେ ପଡ଼ିବ ନାହିଁ। ଆପଣଙ୍କୁ ସୂଚାଇ ଦେଇପାରେ ଯେ ଗତଥର ବିଜେପୁରରେ ଅଯଥାରେ ଗୋଟିଏ ପାଗଳାକୁ ଧରି ଆସିକରି ଜୋତା ଫିଙ୍ଗିଲେ ବୋଲିକରି ଗୋଟେ ଇସ୍ୟୁ କରିଥିଲେ।
ତାପରେ ଗୋଟେ ଡ୍ରାଇଭରର ହତ୍ୟା, ଯୋଉଟା କି ସେଇଠିକାର ଭିମସାରର ଡାଇରେକ୍ଟର ମାମୁଲି ଇଞ୍ଜୁରି କହିଥିଲେ ଏବଂ ତାଙ୍କୁ ରାସ୍ତାରେ ହତ୍ୟା କରିଦେଇକିରି ସେ ହତ୍ୟାର ସିମ୍ପାଥି ସେ ନେବା ପାଇଁ ଚେଷ୍ଟା କରିଥିଲେ। ଏମିତି ଷଡଯନ୍ତ୍ର କରିକି ନିର୍ବାଚନ ଜିତନ୍ତି, କୌଣସି ସିଧାସଳଖ ନିର୍ବାଚନରେ ସେ ଆଜି ପର୍ଯ୍ୟନ୍ତ ଜିତି ପାରିବେ ନାହିଁ।
ଓକେ, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କି କାହା ପାଖକୁ କେତେ ଭୋଟ ଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟନାରାୟଣ ମିଶ୍ର ଥିଲେ ଆମ ସହିତ, ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଗୋଟେ ପଟେ ଟିକେଟ କସରତ, ଏପଟେ ସୁପ୍ରିମୋଙ୍କର ସବୁଠୁ ବଡ଼ ଗୋଟି ଚାଳନା ଏବଂ ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ଫୋକସରେ ବର୍ତ୍ତମାନ ଶାସକ ଦଳ, ଉଭୟ ବିରୋଧୀ ଏବଂ ଶାସକ ବୋଲି ଆମେ କହିପାରିବା। କଣ ଆପଣ ଆଶା ରଖୁଛନ୍ତି?
ସବୁବେଳେ ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିବାର ଗୋଟେ ତାଙ୍କର ସବୁବେଳେ ରହିଛି ପ୍ରବୃତ୍ତି ଏବଂ ବିଗତ ନିର୍ବାଚନ ମାନଙ୍କରେ ମଧ୍ୟ ଦେଖିଛୁ। ଏଇ ନିର୍ବାଚନ ପୂର୍ବରୁ ମଧ୍ୟ ଏଇ କିଛି ଦିନ ତଳେ ଯେମିତି ଘୋଷଣା କଲେ ଯେ ମହିଳାମାନଙ୍କ ପାଇଁ 33% ସିଟ୍ ସଂରକ୍ଷଣ କରିବେ ଲୋକସଭା ନିର୍ବାଚନ ପାଇଁ, ତ ସବୁବେଳେ ସିଏ ଆଗୁଆ ରହିଛନ୍ତି ଏବଂ ବିରୋଧୀଙ୍କଠୁ ପାଦେ ଆଗୁଆ ରହିଛନ୍ତି ଏବଂ ଅନେକ ସମୟରେ ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ତାଙ୍କର ସରପ୍ରାଇଜ ମୁଭ୍ ଦ୍ଵାରା।
ଓକେ।
ଇଏ ବି ତାରି ଗୋଟେ ପ୍ରକ୍ରିୟା। କିନ୍ତୁ ଏଇଟା ଯେ ବର୍ତ୍ତମାନ ତ ଅବଶ୍ୟ ସେ କହିନାହାନ୍ତି ଯେ ମୁଁ ହଁ ନିଶ୍ଚିତ ଭାବରେ ଲଢିବି, କେବଳ ସେ ବିଷୟରେ ବିଚାର କରୁଛି ବୋଲି କହିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯଦି ପ୍ରକୃତରେ ନିର୍ବାଚନ ଲଢିବାର ନିଷ୍ପତ୍ତି ନିଅନ୍ତି ପଶ୍ଚିମ ଓଡ଼ିଶାର କୌଣସି ସିଟ୍ରୁ, ତାହେଲେ ନିଶ୍ଚିତ ଭାବରେ ଏଇଟା ନିର୍ବାଚନକୁ ପ୍ରଭାବିତ କରିବ।
ହୁଁ ହୁଁ
ଏଇଥିପାଇଁ ଯେ ପଶ୍ଚିମ ଓଡ଼ିଶା ଗୋଟିଏ ଅଞ୍ଚଳ ଯୋଉଠି ଅପେକ୍ଷାକୃତ ଭାବେ ବିଜେଡି ଦୁର୍ବଳ।
ହୁଁ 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 ହୁଁ
ତଟୀୟ ଓଡ଼ିଶା ବା କୋଷ୍ଟାଲ ଓଡ଼ିଶାରେ ଯୋଉଭଳି ଭାବରେ ବୋଲବାଲା ରହିଛି, ଗୋଟେ ଦବଦବା ରହିଛି ବିଜେଡିର, ପଶ୍ଚିମ ଓଡ଼ିଶାରେ ତା ନାହିଁ ଏବଂ ବିଜେପିର ସେଟା ଷ୍ଟ୍ରଙ୍ଗ ହୋଲ୍ଡ ବୋଲି ଜଣାଯାଏ।
ହୁଁ ହୁଁ
ଏବଂ ଏଥର ପୁଣି ହେଇଛି କଣ ନା, ଯେହେତୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଛତିଶଗଡ଼ ସୀମା ସହିତ ମିଶିକିରି ଅଛି, ତେଣୁକରି ଛତିଶଗଡ଼ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ, ନୂଆ ଯୋଉ କଂଗ୍ରେସ ସରକାରଙ୍କର, ସେଟା କିଛି ପରିମାଣରେ ବି ଲୋକଙ୍କୁ ପ୍ରଭାବିତ କରିଛି।
ଓକେ ଓକେ। ହୁଁ
ଆପଣ ଜାଣିଛନ୍ତି ଯେ ବହୁ ଓଡ଼ିଆ ଚାଷୀ ଯୋଉମାନେ କି ତାଙ୍କର ଧାନର ପ୍ରକୃତ ମୂଲ୍ୟ, ଠିକ ମୂଲ୍ୟ ଏଠି ପାଇପାରୁନାହାନ୍ତି, ସେମାନେ ଛତିଶଗଡ଼ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଗୋଟେ ପଟେ ହିଞ୍ଜିଳି ବିଧାନସଭା ନିର୍ବାଚନ କଥା କହିବା, ସେଠାକାରୁ କିଏ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଆସନ ବଦଳରେ ସେଠାରେ କିଏ ଛିଡା ହେବେ ଏବଂ ଯଦି ସୁପ୍ରିମୋ ପଶ୍ଚିମ ଓଡ଼ିଶାରେ ଠିଆ ହେଉଛନ୍ତି, କୋଉ ନିର୍ବାଚନ ମଣ୍ଡଳୀକୁ ସେ ଚୁଜ୍ କରିବେ? ଦୁଇଟି ପ୍ରଶ୍ନ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେମିତି ପଶ୍ଚିମ ଓଡ଼ିଶା ଲୋକ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳରୁ ଲଢନ୍ତୁ ବୋଲି, ଯଦି ସତରେ ସେ ନିଷ୍ପତ୍ତି ନିଅନ୍ତି ତାହେଲେ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ଆଶା କରିପାରିବା ଯେ ବିଜେଡି ତରଫରୁ ଦାବି ହବ ଯେ ନାଇଁ, ଆପଣ ଆମ ଅଞ୍ଚଳ ଛାଡିକି ଯାଆନ୍ତୁ ନାହିଁ।
ହଁ, ଓକେ। ହୁଁ ହୁଁ
ଦ୍ୱିତୀୟ, ବର୍ତ୍ତମାନ ନିଷ୍ପତ୍ତି ଯେହେତୁ ଚୂଡାନ୍ତ ହେଇନାହିଁ, ତେଣୁକରି ଏବେଠୁ ସ୍ପେକୁଲେସନ କରିବା ବୋଧେ ଠିକ ହବ ନାହିଁ ଯେ ଯଦି ସେ ଯାଆନ୍ତି ତାହେଲେ କିଏ ତାଙ୍କର ଗଞ୍ଜାମ ଜିଲ୍ଲା ବିଜେଡିର ଗୋଟେ ଦୁର୍ଗ, ତେଣୁକରି ସେଠି ଅନେକ ନେତା ଅଛନ୍ତି, ସେଥିରେ କାହାକୁ ବାଛିବେ ବର୍ତ୍ତମାନଠୁ ମୁଁ ଭାବୁଛି ସେ ବାବଦରେ ଆକଳନ କରିବା ଠିକ ହବ ନାହିଁ।
ହୁଁ ହୁଁ ଓକେ, କୋଉ ଆସନରୁ ସୁପ୍ରିମୋ ଲଢ଼ିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ ଲଢ଼ିବେ କି ନାହିଁ ବୋଲି ସ୍ପଷ୍ଟ ହୋଇନି, କିନ୍ତୁ ସଂକେତ ମିଳିଛି ଆସନ ବଦଳାଇବା କଥା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ନବୀନ ନିବାସ ପରିସରକୁ ଯିବା। ବର୍ତ୍ତମାନ ନବୀନ ନିବାସରେ କଣ ବର୍ତ୍ତମାନ ଚିତ୍ର ଆସୁଛି? ମହେଶ ନନ୍ଦ ସେଠାରେ ଅଛନ୍ତି ଆମ ପ୍ରତିନିଧି। ମହେଶ, ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ରାଜନୀତି ବି ସରଗରମ ହେଉଛି ଏବଂ ଗୋଟେ ପରେ ଗୋଟେ ବଡ଼ ବଡ଼ ଗୋଟି ଚାଳନା ବର୍ତ୍ତମାନ ଉଭୟ ଶାସକ ଏବଂ ବିରୋଧୀ କରିଚାଲିଛନ୍ତି ଏବଂ ଶାସକର ସବୁଠୁ ବଡ଼ ଗୋଟି ଚାଳନା ଆମେ କହିବା କି ଆସନ ବଦଳାଇବାର ସଂକେତ ସୁପ୍ରିମୋଙ୍କର ମିଳିଛି। କଣ ଚିତ୍ର, କଣ ଅପଡେଟ୍ ବର୍ତ୍ତମାନ ଆସୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେ ଗୋଟେ ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ଆସନ ବଦଳିବ ନ ବଦଳିବ ତାହା ହିଁ ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ। କିନ୍ତୁ ୟା ଭିତରେ ଗୋଟେ ପଶ୍ଚିମ ଓଡ଼ିଶା କାର୍ଡ଼ କେଉଁଠି ନା କେଉଁଠି ଗୋଟେ ବିଜୁ ଜନତା ଦଳ ଖେଳୁଛି। ଏବଂ ଆଜି ଯଦି ଦେଖିବା ଯେ ନବୀନ ନିବାସରେ, କାରଣ ପ୍ରଥମାର୍ଦ୍ଧ ଯେଉଁ ରହିଛି, ବର୍ତ୍ତମାନ ସମୟ ପାଖାପାଖି ଗୋଟେ ଅତିକ୍ରମ କରିସାରିଛି ଏବଂ ଏଇ ଦେଖିବା ପ୍ରଥମାର୍ଦ୍ଧରେ ଦିନର ଦିବସର ପ୍ରଥମାର୍ଦ୍ଧରେ ହିଁ ପଶ୍ଚିମ ଓଡ଼ିଶା ନେତାଙ୍କର ଗୋଟେ କୋଳାହଳ ଜମିଥିଲା ପଶ୍ଚିମ ଓଡ଼ିଶାରେ। ଏବଂ ତମାମ ପଶ୍ଚିମ ଓଡ଼ିଶାର ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ବା ପଶ୍ଚିମ ଓଡ଼ିଶାର ଯେଉଁମାନେ ସଂଗଠକ ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି, ଏବଂ ତମାମ ଯେଉଁ ଲୋକକବି ହଳଧର ନାଗଙ୍କ କଥା କୁହାଯାଉ ବା କୃଷକ ନେତା କୁହାଯାଉ, ସମସ୍ତଙ୍କର ଗୋଟେ ଆସର ଜମିଥିଲା ଏବଂ 9ଟା 10ଟାରୁ ହିଁ ସମସ୍ତେ ନବୀନ ନିବାସରେ ଡେରା ପକାଇଥିଲେ ଏବଂ ତାଙ୍କର ସୁପ୍ରିମୋଙ୍କ ସହିତ ତାଙ୍କର ଆଲୋଚନା ହେଇଛି ଏବଂ ସେମାନଙ୍କ ତରଫରୁ ଗୋଟେ ପ୍ରସ୍ତାବ ଯାଇଛି ଯେ ଆପଣ ପଶ୍ଚିମ ଓଡ଼ିଶାରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଆପଣ ନିର୍ବାଚନ ଲଢ଼ନ୍ତୁ। ଏବଂ ତାପରେ ସୁପ୍ରିମୋ ତାଙ୍କର ଯେଉଁ କନସର୍ନ ଦେଇଛନ୍ତି ଯେ ଏହାକୁ ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳ ଯେଉଁ ପ୍ରସ୍ତାବଟି ଆସିଛି, ଏଥିରେ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। କିନ୍ତୁ ଏଇଥିପାଇଁ କିନ୍ତୁ ଯଦି ଦେଖିବା ଯେ ଯେହେତୁ ଆଉ ଗୋଟେ ଏହାର ଇକ୍ୱେସନକୁ ମଧ୍ୟ ସ୍ନିଗ୍ଧା ଦେଖାଯାଇପାରେ ଯେ ଛତିଶଗଡ଼ର ଯେହେତୁ ନିର୍ବାଚନରେ କଂଗ୍ରେସ ଆସିଛି ଏବଂ କୋଉଠି ନା କୋଉଠି ଗୋଟେ କଂଗ୍ରେସର ହାୱା, ୟା ଭିତରେ ରାହୁଲ ଗାନ୍ଧୀ ମଧ୍ୟ ବରଗଡ଼ ଗସ୍ତ କରିଛନ୍ତି ଏବଂ ଅପେକ୍ଷା କଂଗ୍ରେସ ଯାହା ଗଡ଼ କୁହାଯାଉଛି, କଂଗ୍ରେସ ଏବଂ ବିଜେପିରେ ଯେହେତୁ ଟିକେ ସକ୍ରିୟ ରହିଛି, କଂଗ୍ରେସ କଥା କୁହାଯାଉ, ଭାରତୀୟ ଜନତା ପାର୍ଟି କଥା, ତେଣୁ ସେଇ ଦୃଷ୍ଟିରୁ ଯେହେତୁ ତାକୁ ମାତ୍ ଦେବା ପାଇଁ ନବୀନ ମଧ୍ୟ ସେଇ ପଶ୍ଚିମ ଓଡ଼ିଶାର କୌଣସି ଗୋଟେ ଆସନରୁ ଛିଡ଼ା ହୋଇପାରନ୍ତି, ଯାହାକି ବିଧାୟକମାନେ ଗୋଟେ ଚିରାଚ ଗୋଟେ ରଣନୀତି ପ୍ରସ୍ତୁତ କରୁଛି ଦଳ। ଏହାକୁ ଗୋଟେ ରଣନୀତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଦେଖିବା ଯେ ଦିନ ତମାମ ଯେହେତୁ ପଶ୍ଚିମ ଓଡ଼ିଶାର ରାଜନୀତି ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏବଂ ପଶ୍ଚିମ ଓଡ଼ିଶା ନେତାଙ୍କର ଗୋଟେ ସମାଗମ ହେଇଥିଲା। ୟା ଭିତରେ କୁସୁମ ଟେଟେ ଯିଏ ରହିଥିଲେ, ସୁନ୍ଦରଗଡ଼ ବିକାଶ ପରିଷଦର ଅଧ୍ୟକ୍ଷ ଯିଏ ରହିଥିଲେ, ସେ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ସେ ମଧ୍ୟ କୋଉଠି ନା କୋଉଠି ବିଧାୟକ ପାଇଁ ସେ ଆଶାୟୀ ଅଛନ୍ତି, ସେଇଥିପାଇଁ କି ସେ ତାଙ୍କ ପଦରୁ ଟିକଟ ଦେଇଛନ୍ତି। ଏବଂ ତମାମ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ନେତା, ସାଂସଦ କଳିକେଶ ନାରାୟଣ ସିଂଦେବଙ୍କ କଥା କୁହାଯାଉ, ବିଧାୟକ ରୋହିତ ପୂଜାରୀ କଥା କୁହାଯାଉ, ସୁବ୍ରତ ତରାଇ କଥା କୁହାଯାଉ, ମଙ୍ଗଳା କିଷାନ କଥା, ସମସ୍ତଙ୍କର ଗୋଟେ ପ୍ରସ୍ତାବ ଥିଲା। ସମସ୍ତେ ସମ୍ମିଳିତ ଭାବରେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଯଦି ନବୀନ ପଶ୍ଚିମ ଓଡ଼ିଶାରେ ଠିଆ ହୁଅନ୍ତି, କାରଣ ତାଙ୍କ ସରକାର, ତାଙ୍କ ଶାସନ କାଳ ଭିତରେ ହିଁ ପଶ୍ଚିମ ଓଡ଼ିଶାର ବହୁ ବିକାଶ ହେଇଛି, ତେଣୁ ସେ ବିକାଶର ଦୂତ ଭାବରେ ହିଁ ପଶ୍ଚିମ ଓଡ଼ିଶାରେ ଠିଆ ହେଇକି ତାଙ୍କୁ ବିକାଶର ଦୂତ ଭାବେ ସେ ଜାଗାରେ ପ୍ରୋଜେକ୍ଟ କରିବା ପଶ୍ଚିମ ଓଡ଼ିଶାକୁ ନେଇକି ଯେଉଁ ରାଜନୀତିକ ରଣନୀତି। ସ୍ନିଗ୍ଧା, କୁହନ୍ତୁ।
ମହେଶ, ଭିନ୍ନ ଭିନ୍ନ ସମୀକରଣ ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ପଶ୍ଚିମ ଓଡ଼ିଶାରୁ ଆସନରେ ନିର୍ବାଚନ ଲଢ଼ିବା ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ସୁପ୍ରିମୋ ନିଜେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, ପଶ୍ଚିମ ଓଡ଼ିଶାର କେଉଁ ଆସନରୁ ଲଢ଼ିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ପାଇଁ। ବଲାଙ୍ଗୀର କଥା କହିବା କି ବରଗଡ଼ କଥା କହିବା, ସମ୍ବଲପୁର କଥା କହିବା, ଯୋଉ ଯୋଉ କ୍ଷେତ୍ରରେ ବିଜେଡି ଟିକେ ନାକୁ ଭଲ ସ୍ଥିତିରେ ନାହିଁ, ସେଇ ଆସନକୁ ଫୋକସ୍ ରହିବ ନା ଆଉ କୌଣସି ଆସନ ବାଛିବେ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ତାହା ହିଁ ସବୁଠୁ ବଡ଼ କଥା ଯେ କେଉଁ ଆସନରୁ ଛିଡ଼ା ହେବେ। କାରଣ ଯଦିଓ ଖୋଲାଖୋଲି ରୋହିତ ପୂଜାରୀ ତାଙ୍କ ପ୍ରତିକ୍ରିୟା କହୁଥିଲେ ଯେ ସିଏ ତାଙ୍କ ତରଫରୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆସନରୁ ହିଁ ଛିଡ଼ା ହୁଅନ୍ତୁ, ସମ୍ବଲପୁର ଜିଲ୍ଲାର ଯେକୌଣସି ବିଧାନସଭା କୁହନ୍ତୁ ବା ଲୋକସଭା ହୁଅନ୍ତୁ, ଯେକୌଣସି ଆସନରୁ ଛିଡ଼ା ହୁଅନ୍ତୁ। ଏବଂ ବର୍ତ୍ତମାନ ଆମେ ମଧ୍ୟ ଦେଖିପାରୁଛେ ଯେ ଦେଖିବା କିଛି ଚିତ୍ର ଯେ ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରତାପ ଦେବ ବର୍ତ୍ତମାନ ନବୀନ ନିବାସକୁ ମଧ୍ୟ ଯାଉଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନ ନବୀନ ନିବାସ ବର୍ତ୍ତମାନ ଦୃଶ୍ୟ ଯେ ସମ୍ବଲପୁରର ପର୍ଯ୍ୟବେକ୍ଷକ ରହିଛନ୍ତି ରାଜ୍ୟସଭା ସାଂସଦ ପ୍ରତାପ ଦେବ, ସେ ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଉଛନ୍ତି। ଏବଂ ମୋଟାମୋଟି ଭାବରେ ଯେଉଁ ପ୍ରଶ୍ନ ଆପଣ କରୁଥିଲେ ଯେ କେଉଁ ଆସନରୁ ଛିଡ଼ା ହେବେ, ତା ନେଇକି ମଧ୍ୟ ଚିତ୍ର ସୁପ୍ରିମୋ ହିଁ ବା ଦଳର ସଭାପତି ହିଁ ନିଜେ ହିଁ ସ୍ଥିର କରିବେ ଯେ ସେ କେଉଁ ଆସନରେ ଛିଡ଼ା କରିବେ। ବୋଧ ହୁଏ ଏହା ମଧ୍ୟ ଅନୁମାନ କରାଯାଇପାରେ ଯେ ଯେଉଁ ଆସନରେ ହୁଏତ ଜିତିବା ପାଇଁ କି ବିଜୁ ଜନତା ଦଳ ପାଇଁ ଟିକେ କଷ୍ଟକର ହେବ, ଅର୍ଥାତ୍ ଯେଉଁଥିରେ ବିଜେଡ଼ିର ପ୍ରଭାବ ଯେଉଁ ନିର୍ବାଚନ ମଣ୍ଡଳୀରେ କମ୍ ରହିଛି, ସେଇ ଜିଲ୍ଲାରେ ବା ସେଇ
ନବୀନ ନିବାସ ଦେଖୁଛନ୍ତି ପଶ୍ଚିମ ଓଡ଼ିଶାର ନିର୍ବାଚନ ଲଢ଼ିବା ନେଇ ଏକ ପ୍ରକାରର ସଂକେତ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।